ଏ ନରେନ୍ଦ୍ର ମୋଦି, ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏଇଟା ଚାମଚାଟେ, ଏଇଟା ଷ୍ଟାମ୍ପଟେ। ୟା ପୂର୍ବରୁ ଯେଉଁ ଟଙ୍କା ବନ୍ଦ କରାଗଲା 19,000 କୋଟି କୁଆଡ଼େ ଗଲା? ସେ ନୋଟ କୁଆଡ଼େ ଗଲା? ସେ ଅର୍ଥ ଗଲା କୁଆଡ଼େ? ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କୁଆଡ଼େ ଗଲା ପାଇଁ ଯେଉଁ ନୋଟବନ୍ଦୀ କରାହେଇଥିଲା ଆରଥରକ 19,000 କୋଟି ଟଙ୍କା, ଟଙ୍କା ମିଳୁନି, ନୋଟ ମିଳୁନି, ହିସାବ ମିଳୁନି। ସେମିତି କହିଥିଲା ନରେନ୍ଦ୍ର ମୋଦି, ମୁଁ କଂଗ୍ରେସ ବାଲାଙ୍କ ପଇସା ବାହାରୁ ନେଇ ଆସି ପ୍ରତ୍ୟେକ ଖାତାରେ ଲୋକଙ୍କର ଦେଇଦେବି 15 ଲକ୍ଷ ଟଙ୍କା। 15 ଟଙ୍କା ଦେଇଛି? ଆରେ 15 ଟଙ୍କା ଦେଇଛି। ଦରଦାମରେ ମଲୁ ଆମେ। GST load, gas load, petrol load, diesel load, ମରିସାରିଲୁଣୁ ଆମେ। କେବଳ ସେଇଥିପାଇଁ ପଇସାକୁ ମାରିବା ପାଇଁ ଆର 19,000 କୋଟି ମାରିଦେଲା ନରେନ୍ଦ୍ର ମୋଦି। ରିଜର୍ଭ ବ୍ୟାଙ୍କ ଜଳକା ୟାକୁ ମାରିଦେବ ଇଲେକ୍ସନ୍ ପୂର୍ବରୁ। କିନ୍ତୁ ଲୋକ ଆଉ ଛାଡ଼ିବେନି, ନରେନ୍ଦ୍ର ମୋଦି ଛାଡ଼ିବେନି। ଏ ଦାଢ଼ି ଯେଉଁ ଅଛି ଗୋଟି ଗୋଟିକି ଉପାଡ଼ିବେ ସବୁ। ନରେନ୍ଦ୍ର ମୋଦି ତା ଘରେ ନେଇ ସେ ଚିପିକି ପୁରେଇବ। ଆରଥର ପୁରେଇଛି, ଏଥର ବି ପୁରେଇବ ସବୁ ନରେନ୍ଦ୍ର ମୋଦି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ତେଲିଆ ହଇରେ, ତୋତେ ଲୋକ ଭୋଟ ଦେଲେ, 25 ବର୍ଷ ହେଲା ତୁ ଅଛୁ। 4 ଦିନ ତଳେ କହୁଛି ନରେନ୍ଦ୍ର ମୋଦି କି ତମେ ପ୍ରାଇମ୍ ମିନିଷ୍ଟର ହବ, ତମକୁ ମୁଁ ଡାକିବି ଏରୋଡ୍ରମ ପୁରୀ ଉଦ୍ଘାଟନକୁ, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଅଲାଜୁକ, ତୁ ମୁଖ୍ୟମନ୍ତ୍ରୀ ଏଇଥର ହେଇଛୁ, ଆଉ ହବୁ? 25 ବର୍ଷ ପରେ ତୋତେ ଆଉ ଦେବେ? ନୋଟରେ ଭର୍ତ୍ତି କରିସାରିଲୁଣି ସବୁ, ଯେତେକ ଶିଳ୍ପପତି ତୋ ଘରେ ପୁରେଇ ସାରିଲେଣି। ତୋ ନୋଟ କେତେ ଥିଲା, କେତେ ପାଇ ଏଥର 65 କୋଟି। ଆଉ କେଉଁ ଆଇଏସ୍ର କିଛି ଅଛି ନା କେଉଁ ମନ୍ତ୍ରୀ କାହାର ଅଛି? ସବୁ ପାଣ୍ଡିଆନ, ସବୁ ପାଣ୍ଡିଆନ, ସବୁ ନରେନ୍ଦ୍ର ମୋଦି ଖାଇଯାଇଛି। 19,000 କୋଟି 2,000 ଟଙ୍କିଆ ନୋଟ, ଆକୁ ବି ମାରିଦେବାକୁ ବଇଛି। ଜନସାଧାରଣ ସଜାଗ।